Welcome to AK ପାଠଶାଳା। ପିଲାମାନେ, ଏଇ ଭିଡ଼ିଓରେ ଆମେ ତୁମର ନବମ ଶ୍ରେଣୀର ସଂସ୍କୃତ ବହିର ଯେଉଁ ଅନୁଚ୍ଛେଦ ବିଭାଗ ରହିଛି, ସେଇ ଅନୁଚ୍ଛେଦ ବିଭାଗର ସପ୍ତମ ଅନୁଚ୍ଛେଦର ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିବା। ତ ଯେଉଁମାନେ ଭିଡ଼ିଓ ଦେଖୁଛ, ନିହାତି ଶେଷ ଯାଏ ଦେଖ, ସାଙ୍ଗସାଥିମାନଙ୍କୁ ସେୟାର କର। ତୁମର ଆଉ ସବୁ ବିଷୟର ମଧ୍ୟ ପ୍ରଶ୍ନ ଉତ୍ତର ଆମେ ଅପଲୋଡ଼ କରୁଛୁ ଗୋଟିଏ ଗୋଟିଏ କରି, ସେସବୁ ମଧ୍ୟ ପ୍ଲେଲିଷ୍ଟ ସବୁ ହେଇଛି, ଚ୍ୟାନେଲକୁ ଯାଇ ତୁମେ ଦେଖିପାରିବ। ତ ତୁମର ସପ୍ତମ ଅନୁଚ୍ଛେଦର ପ୍ରଶ୍ନକୁ ଆମେ ଦେଖିବା, କ'ଣ ସବୁ ପ୍ରଶ୍ନ ଅଛି। 1 ନମ୍ବର, 2 ନମ୍ବର, ମାତ୍ର ଏତିକି ହିଁ ପ୍ରଶ୍ନ ଅଛି। ତ ପ୍ରଥମେ 1 ନମ୍ବରରେ ତୁମର ତିନୋଟି ପ୍ରଶ୍ନ ରହିଛି। ସେ କହିଛି, ଏକନ ବାକ୍ୟନ ସଂସ୍କୃତ ଭାଷା ମାତୃଭାଷା ବା ଉତ୍ତର ଲିଖିତ। ଗୋଟିଏ ବାକ୍ୟରେ ସଂସ୍କୃତ କିମ୍ବା ମାତୃଭାଷାରେ ଉତ୍ତର ଲେଖିବା ପାଇଁ କୁହାଯାଇଛି। ତିନୋଟି ପ୍ରଶ୍ନ ଅଛି। ପ୍ରଥମେ 1 ନମ୍ବର ଆଲୋଚନା କରିବା, ତାପରେ 2 ନମ୍ବର ଦେଖିବା। ତ ପିଲେ, ତୁମର 1 ନମ୍ବର କ ପ୍ରଶ୍ନ ଅଛି ସପ୍ତମ ଅନୁଚ୍ଛେଦର କି ବିଶ୍ୱସ୍ୟ ପରିବେଶ କେନ ପ୍ରକାରେଣ ହସିଷ୍ୟତି। ତ ଏହାର ଉତ୍ତର ତୁମେ ଯଦି ସଂସ୍କୃତରେ ଲେଖିବ, ଯେହେତୁ ସେ କହିଛି ସଂସ୍କୃତ କିମ୍ବା ଓଡ଼ିଆ ବା ମାତୃଭାଷା ଲେଖିବା ପାଇଁ, ଯଦି ତୁମେ ସଂସ୍କୃତ ଲେଖିବାକୁ ଚାହୁଁଛ ତାହେଲେ ଏମିତି ଲେଖିବ ଉତ୍ତର: ନିଜ ଗୃହସ୍ୟ ପରିବେଶ ଯଦି ସୁନ୍ଦର ଭବିଷ୍ୟତି ତର୍ହି ବିଶ୍ୱସ୍ୟ ପରିବେଶ ଅପି ହସିଷ୍ୟତି। ଆଉ ଯଦି ତୁମେ ଓଡ଼ିଆରେ ଉତ୍ତର ଲେଖିବ, ଏମିତି ଲେଖିବ କି ନିଜ ଘରର ପରିବେଶ ଯଦି ସୁନ୍ଦର ହେବ, ତେବେ ବିଶ୍ୱର ପରିବେଶ ମଧ୍ୟ ହସି ଉଠିବ। ଯେହେତୁ ପ୍ରଶ୍ନରେ କୁହାଯାଇଛି ତୁମକୁ ଏକ ବାକ୍ୟନ ସଂସ୍କୃତ ଭାଷାୟା ମାତୃଭାଷା ବା ଉତ୍ତର ଲିଖତ, ତୁମେ ଗୋଟିଏ ବାକ୍ୟରେ ସଂସ୍କୃତ କିମ୍ବା ମାତୃଭାଷାରେ ଲେଖିବା ପାଇଁ କୁହାଯାଇଛି। ଦୁଇଟି ଜାଗାରେ ମୁଁ ଦେଲି, ସଂସ୍କୃତରେ ଉତ୍ତର ଲେଖିପାରିବ, ଓଡ଼ିଆରେ ବି ଲେଖିପାରିବ। ନେକ୍ସଟ ଖ ପ୍ରଶ୍ନ ଦେଖିବା। ତା ପୂର୍ବରୁ ମୁଁ କହି ରଖୁଛି ପିଲାମାନେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ ନିହାତି କରିଦିଅ। ଯାହା ସବୁ ଅପଲୋଡ଼ ହେବ ତୁମ ପାଖକୁ ଯିବ ସବୁ ଭିଡ଼ିଓ। ଆଉ ସେୟାର କର, ଲାଇକ୍ କର। 1 ନମ୍ବର ଖ ପ୍ରଶ୍ନ ତୁମର ଅଛି, ବାୟୁମଣ୍ଡଳ କିଂ ଦୂଷୟତି। ତ ଯଦି ତୁମେ ସଂସ୍କୃତରେ ଉତ୍ତର ଦେବ, ଏମିତି ଲେଖିବ ଯେ ଶିଳ୍ପାଗାରଭ୍ୟ ନିର୍ଗତ ଧୂମରାଶି ବାୟୁମଣ୍ଡଳ ଦୂଷୟତି। ଯଦି ଓଡ଼ିଆରେ ଲେଖିବ, ଏମିତି ଲେଖିବ, କଳକାରଖାନା ଗୁଡ଼ିକରୁ ବାହାରୁଥିବା ଧୂଆଁ ବାୟୁମଣ୍ଡଳକୁ ଦୂଷିତ କରେ। ଗ ପ୍ରଶ୍ନ, ପରିବେଶ ପ୍ରଦୂଷଣସ୍ୟ ମଣ୍ଡୁ କାରଣಂ କିମ୍, ମୁଖ୍ୟ କାରଣಂ କିମ୍, ସରି, ପରିବେଶ ପ୍ରଦୂଷଣସ୍ୟ ମୁଖ୍ୟ କାରଣಂ କିମ୍। ତ ସଂସ୍କୃତରେ ଯଦି ଉତ୍ତର ଲେଖିବ, ଲେଖିବ ନିରକ୍ଷରତା, ଅବିବେକତା, ସ୍ୱାର୍ଥପରତା ଚ ପରିବେଶ ପ୍ରଦୂଷଣସ୍ୟ ମୁଖ୍ୟ କାରଣମ୍। ଯଦି ଓଡ଼ିଆରେ ତୁମେ ଉତ୍ତର ଦେବାକୁ ଚାହୁଁଛ, ଏମିତି ଲେଖିବ ଯେ ନିରକ୍ଷରତା, ଅବିବେକତା, ସ୍ୱାର୍ଥପରତା ପରିବେଶ ପ୍ରଦୂଷଣ ମୁଖ୍ୟ କାରଣ। ତ ପିଲେ, ତୁମର ସପ୍ତମ ଅନୁଚ୍ଛେଦର 1 ନମ୍ବର ଯେଉଁ ତିନୋଟି ପ୍ରଶ୍ନ ଥିଲା କ, ଖ, ଗ, ୟାର ଉତ୍ତର ଆମେ ଆଲୋଚନା କଲେ। ତାପରେ 2 ନମ୍ବର ତୁମର ଅଛି, ଏକେନ ପଦେନ ସଂସ୍କୃତ ଭାଷା ମାତୃଭାଷା ଉତ୍ତର ଲିଖିତ। ଗୋଟାଏ ପଦରେ ସଂସ୍କୃତ କିମ୍ବା ମାତୃଭାଷା ଯେଉଁଥିରେ ହେଲେ ତୁମେ ଉତ୍ତର ଦେବାକୁ ପଡ଼ିବ। କ, ଖ, ଗ, ଘ ଚାରୋଟି ପ୍ରଶ୍ନ ଅଛି, ଆମେ ୟାକୁ ଆଲୋଚନା କରିବା। ତାପରେ ତୁମ 2 ନମ୍ବର ପ୍ରଥମ ପ୍ରଶ୍ନ, ପୁରା ଜନାଃ କିଂ ପାପମିତି ଅଚିନ୍ତୟମ୍। ତ ଏହାର ଉତ୍ତର ତୁମେ ସଂସ୍କୃତରେ ଦେବ, ଲେଖିବ ବୃକ୍ଷଚ୍ଛେଦନମ। ଓଡ଼ିଆ ଯଦି ଉତ୍ତର ଲେଖିବାକୁ ଚାହୁଁଛ, ତାହେଲେ ଲେଖିବ ଗଛ କାଟିବାକୁ। ତାପରେ ଖ ପ୍ରଶ୍ନ ତୁମର ଅଛି, ଜଳେ କହ ଦେବ ନିବସତି। ତ ଉତ୍ତର ଲେଖିବ ଯେ ବରୁଣ ଦେବ, ବା ଓଡ଼ିଆରେ ଯଦି ଲେଖିବ, ଲେଖିବ ବରୁଣ ଦେବତା। ଗ ପ୍ରଶ୍ନ, ଜୀବାଃ କି ଗୃହୀତା ଜୀବନ୍ତି। ତ ଅମ୍ଳଜାନମ ସଂସ୍କୃତରେ ଯଦି ଉତ୍ତର ଲେଖିବ, ଆଉ ଯଦି ଓଡ଼ିଆରେ ଲେଖିବ, ଲେଖିବ ଅମ୍ଳଜାନ। ତାପରେ ଘ ପ୍ରଶ୍ନ, ଅରଣ୍ୟ କସ୍ୟ ନିୟନ୍ତ୍ରଣ କରୋତି। ତ ଉତ୍ତର ଲେଖିବ ବୃଷ୍ଟି। ଯଦି ଓଡ଼ିଆରେ ତୁମେ ଉତ୍ତର ଦେବ, ତାହେଲେ ଲେଖିବ ବର୍ଷାର।